କୁହ ମେଘନାଥ ମାନସିଂ, ସେ ମିଚି ମିଚି ତା ବାହାଘର ବ୍ୟବସ୍ଥା କରିଥିଲା କିଏ?
ବାহ, ତୁ ତାହେଲେ ସବୁ କଥା ଜାଣି ଯାଇଛୁ, ହେଲେ ଏକଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ ଦେବାଶିଷ ମାଧ୍ୟମରେ। ମୋତେ ଆଇସିରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରୁ ବୁଲୁଥିବା ଏ ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ ଅବଶ୍ୟ ସେ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜୋଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ କନିଆ ପଛରେ ଫେଟିକି ଯିବା ପରିବର୍ତ୍ତେ ଯେ ପ୍ରେମିକା ସହିତ ଫେରାଇ ନେଇଯାଏ ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ ପାଗଳ। ପରବର୍ତ୍ତୀ ପଚାରିଲା, ତମ ଝିଅ କୁଆଡ଼େ ଗଲା? ଗେଷ୍ଟମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ମାନସିକ ବାବୁ, କୁଆଡ଼େ ଗଲା ତମ ଝିଅ? ଏଇ ବେଦୀ ପାଖରେ ସେଦିନ ମୁଁ ପାଗଳ ହେଇଯାଇଥିଲି, ପାଗଳ ପାଗଳ ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ? ମୋ ନାଁ ଥାନାରେ କମ୍ପ୍ଲେନ କରିବୁ? ଭୁଲି ଯାଉଛୁ ମୁଁ ହେଲି ମେଘନାଥ ମାଝୀ, ବଜ୍ରଠୁ ଆହୁରି କଠିନ, ଗରମଠୁ ଆହୁରି ଭୟଙ୍କର। ମତେ ଚ୍ୟାଲେଞ୍ଜ ଦେଇଛୁ ମାନେ।